ଏ ଶଳା ମୁଣ୍ଡା, ନାଚ ବନ୍ଦ କର, ନାଚ ବନ୍ଦ କର।
ମାଲିକ, ଏ ମାଲିକ।
ଆଉ ବେଶୀ ଜୁହାର କଲୁନି, ଆଉ ବେଶୀ ଜୁହାର କରିବା ଦରକାର ନାହିଁ। ତତେ ଗୋଟେ କାମ ଦେଲି, ସେ କାମଟା ତୋ ଦ୍ୱାରା ହେଇପାରିଲି ନାହିଁ। ପୁରା ପୁରା ଟଙ୍କା ନେଲୁ, ଆରେ ସେ ଓମକାରଟାକୁ ମର୍ଡର କରିପାରିଲୁନି।
ମାଲିକ, ମୁଇଁ ଭାବୁଛେ ସେ ଶଳାର ତକଦିର ତାର ସାଥ ଦଉଛି, ନାଇଁ ତ ଏ ବାଘରା ମୁଣ୍ଡାର କାତିରୁ ଶଳା ବଞ୍ଚିବା ମୁସ୍କିଲ କଥା।
ବୁଝାନା ଭାଇ, ମତେ ଆଉ ବେଶୀ ବୁଝାନା। ଏ ବଞ୍ଚିଲେ ମୋ ପାଇଁ ବିପଦ, ଆଉ ମୋ ଝିଅ ପାଇଁ ବିପଦ। ନେ ବାଘରା, ଟଙ୍କା ଧର, ଯା, ଓମକାରଟାକୁ ହାଣି ଟିକ୍ ଟିକ୍ କରିଦେ, ଟିକ୍ ଟିକ୍।
ମାଲିକ, ଏତିକି ଟଙ୍କା ନାଇଁ ଚଲବା।
ଆହୁରି ଦେବି, ଯେତେ ଚାହିଁବୁ ସେତେ ଦେବି। ମୋ ଟଙ୍କା, ଯା, ଶୀଘ୍ର ତ କାମଟା ଫାଇନାଲ କରିଦେ। ଏ, କଣ ଭାବୁଛୁ? ହଁ?
ଆରେ ଶଳା, ଏବେ ଭାବୁଛି ପହଲେ ଶଳା ତୋତେ ହାଣି ଶଳା ଜବାବ ଭଲ ନାଇଁ ବେ। ଓମକାର ବାବୁଟା ବହୁତ ଭଲ, ପଇସା ସବ ଶଳା ତାକେ ମାରିବାର ଲାଗି ମତେ କହୁଛୁ।
ତୋ ମୁଣ୍ଡଟା ଖରାପ ହେଇଗଲାଣି ବୋଧେ? ହଁ, ଟଙ୍କା ଦେଲି, ଲେ ଟଙ୍କା, ଯା ଯା ଯା, ଓମକାରଟାକୁ ହାଣିଦେ।
ଯାଇଥିଲି ହାଣିବାକୁ ଯାଇଥିଲି, ତା ଘରଟାକୁ ଯାଇଥିଲି, ପଟେଇ ପଟେଇ ଯାଇଥିଲି। ହେଲେ ତାର ଘରେ ତାର ମା ଆଉ ମା ଏମାନଙ୍କ କଥା ଶୁଣି ମୁଁ ହାଣି ନାଇଁ ପାରି।
ଓ।
କଥା ଶୁଣି ମତେ ଦୟା ଲାଗିଲା ବେ, ଦୟା।
ଦୟା ଲାଗିଲା, ଆଉ ସେଇଥିପାଇଁ ତାକୁ ଛାଡ଼ି ଏଠାକୁ ଚାଲି ଆସିଲୁ ନାଇଁ?
ଆଉ କଣା କରିଥାନ୍ତି ଆଉ ସେଥିପାଇଁ ମୁଁ ତାକେ ହାଣି ନାଇଁ ପାରି।
ଶୁଣ ବାଘରା, ତୁ ଯଦି ତାକୁ ମର୍ଡର ନ କରୁ, ମୁଁ ତତେ ସୁଟ୍ କରିଦେବି।
ଏଇ! ଶାଲା, ତୁ ମତେ ବନ୍ଧୁକ ଦେଖାଉଛୁ ବେ? ଏଇ! ଏଇ ବାଘରା ମୁଣ୍ଡା ବାଘ ସାଙ୍ଗେ ଲଢ଼େଇ କରିବା ଶିଖିଛେ। ହେଡ଼କି ଷଣ୍ଢଟା ହେଇଥିଲି, ଜଙ୍ଗଲକେ ଗୁଲି ଖାଇବାର ଲାଗି ଯାଇଥିଲି। ସେଟା ବାଘଟା ମୋର ପିଛା କରି ମତେ ଖପିନା ମାରି ବସିଲା। ମଇଲି ଶାଲାକେ। ଏଟା ଛିଟକି ପଡ଼ିଲା, ବର ଗଛରେ ପିଟି ହେଇ ମରିଗଲା। ସେଦିନୁ ସଭେ ମତେ ଡାକିଲେ ବାଘରା। ମୁଇଁ ସେଇ ବାଘରା ମୁଣ୍ଡା। ଅବେ ବାଘରା
ରୁହନ୍ତୁ, କାହିଁକି ଆପଣ ତାକୁ ଗୁଳି କରି ମାରିଦେବାକୁ ବସୁଛନ୍ତି?
ଏ ବାଘରା, ଜାଣିଛୁ କଣ? ହାଣ ତାକୁ, ଆରେ ହାଣ ତାକୁ।
ଏ ହାତ ତାର ଲାଗି ଆଜି ମୋ ଜୀବନ ବଞ୍ଚିଲା, ନାଇଁ ତ ତୁଇ ଶଳା ମତେ ଗୁଲି କରି ମାରି ଦେଇଥାନ୍ତୁ। ଏବେ ତାକେ ନାଇଁ ହଣବି ବେ, ହଣବି ଶଳା ତୋତେ। ହଣବି।
ହାଣ୍ଡିଆ ପିଇ ଯା, ଚୁପଚାପ ଶୋଇପଡ଼ିବୁ।
ଏ ବାବୁ, ଆରେ ତୁଟା ଭାରି ଭଲ ଲୋକ ଅଛି ରେ ବାବୁ। ଇଟାର ଶୋଧ করতে সারা তোতে হানিবার লাগি ମତେ ପଟାଉଛି। ଏ ବାବୁ, ମୁଁ ଗୋଟେ କଥାଟେ କହିବୁ ନା? ହଁ, ଗୋଟେ କଥାଟେ ପଚାରିବି।
ପଚାର।
ମୁଇଁ ତୋତେ ସେଦିନ ହାଣି ହାଣିବି ହାଣି ହାଣିକିରି ମାରିଥିଲି, ତୁଇ ପୁଣି କେନ୍ତା ବଞ୍ଚିଲୁ?
ସେ କଥା ମତେ କିଛି ପଚାର, କିଛି ପଚାର ନା ମତେ। କେବଳ ଅପେକ୍ଷା କର, ସମୟ ଆସିଲେ ତୁ ସବୁ କିଛି ଜାଣିପାରିବୁ। ସମୟ ଆସିଲେ ସବୁ ଜାଣିପାରିବୁ।
ଏ ବାବୁଟା।